ଦର୍ଶକ ବନ୍ଧୁ, କରୋନା ପୂର୍ବର ଏବଂ ସମ୍ପ୍ରତି ଯେଉଁ ଲମ୍ବା 2 ବର୍ଷର ଅବଧିକୁ ଯଦି ଆମେ ଦେଖିବା, ତାହେଲେ ଭାରତ ଭଳି ଏକ ବିପୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ କଞ୍ଚା ତେଲର ଆବଶ୍ୟକତା ହୁ ହୁ ହୋଇ ବଢ଼ି ଚାଲିଛି। କରୋନା ପୂର୍ବରୁ ଯେଉଁ ଡିଲ୍ ରହିଥିଲା ଆରବ ଦେଶମାନଙ୍କ ସହ ଏବଂ ଯେତିକି ଦାମରେ ଭାରତ ସାଉଦି ଆରବ ଭଳି ଦେଶରୁ ତୈଳ କିଣୁଥିଲା, 2020 କରୋନା ପ୍ରଥମ ଲହର ବେଳେ ଏହାର ଦାମ ହଠାତ୍ ତଳକୁ ତଳକୁ ଚାଲି ଆସିଥିଲା। କେବଳ ତଳକୁ ଚାଲି ଆସିନଥିଲା, ଆରବ ଦେଶମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହୋଇଥିଲା, କାରଣ ସାରା ବିଶ୍ୱ ଠପ୍ ହୋଇଯାଇଥିଲା, ତେଲ କିଣିବା ଲୋକ ବା ଗ୍ରାହକ ନଥିଲେ। ଏହି ସମୟରେ ଭାରତ ସାଉଦି ଆରବରୁ ବିପୁଳ ପରିମାଣରେ ତୈଳ କିଣିଥିଲା ଏବଂ କହିଥିଲା କି ମହାମାରୀ ଯଦି ଠିକ୍ ହୋଇଯାଏ, ସମୟ ଯଦି ଅନୁକୂଳ ହୁଏ, ତାହେଲେ ଉତ୍ପାଦକୁ ବା ତୈଳ ଉତ୍ପାଦନକୁ କମ୍ ନ କରିବା ପାଇଁ। କିନ୍ତୁ ସମ୍ପ୍ରତି ଦେଖାଯାଉଛି କି ସାଉଦି ଆରବ ସମେତ ଓପେକ୍ ଦେଶମାନେ ନିଜର କରୋନାର ପ୍ରଥମ ଲହର ବେଳେ ଯେତିକି କ୍ଷତି କରିଥିଲେ, ଏବେ ସେତିକି ଲାଭ କାଢ଼ିବା ପାଇଁ ଦିନକୁ ଦିନ କଞ୍ଜୁସ ହେଇଯାଉଛନ୍ତି। ଉତ୍ପାଦର ମାତ୍ରା ଦିନକୁ ଦିନ କଟ୍ ଅଫ୍ ହେଇଯାଉଛି ବା ବନ୍ଦ ହେଇଯାଉଛି। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ କଞ୍ଚା ତେଲକୁ ନେଇ ଯେଉଁ ଆବଶ୍ୟକତା ରହିଛି, ଏହା ଉପରେ ଏକ ବିକଳ୍ପ ଦୃଷ୍ଟି ଭାରତ ଦେଇଛି। ତାହା ହେଉଛି, ବିକଳ୍ପ ଦୃଷ୍ଟି କହିଲେ ସୋଲାରକୁ ଧରିବା ବା ସୌରଚାଳିତ ଏନର୍ଜିକୁ ଧରିବା, ଉର୍ଜାକୁ ଧରିବା ଏବଂ ହାଇଡ୍ରୋ ପାୱାରକୁ ଧରିବା। ତେବେ ସବୁଠୁ ବଡ଼ କଥା, ଏବେ ବିଶ୍ୱର ଅଧିକାଂଶ ଦେଶ ଏ ଦିଗରେ ଚିନ୍ତା କରୁଛନ୍ତି। କଞ୍ଚା ତୈଳକୁ ଯଦି ବାଦ ଦିଆଯାଏ, ବାକି ସବୁ ଯେଉଁ ଏନର୍ଜି ସୋର୍ସେସ୍ ଗୁଡ଼ିକ ରହିଛି, ଏଥିରେ ନା ତ ପରିବେଶ ଅସନ୍ତୁଳିତ ହେବାର ସମ୍ଭାବନା ରହିଛି, ବରଂ ଗୁଡ଼ିଏ ଆବଶ୍ୟକତାକୁ ଏହା କଞ୍ଚା ତୈଳର ଯେତିକି ନିବେଶ ରହୁଛି, ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ତାଠୁ ଯଥେଷ୍ଟ କମ୍ ଖର୍ଚ୍ଚରେ ଶକ୍ତି ବିନିଯୋଗ କରାଯାଇପାରିବ ବା ଉର୍ଜାର ସୃଷ୍ଟି କରାଯାଇପାରିବ। ଏ ଦିଗରେ ଭାରତ ହାଇଡ୍ରୋଜେନକୁ ନେଇ ଏକ ଶୋଧନ ପ୍ରକ୍ରିୟା କରି ଏଥିରୁ ଉର୍ଜାର ସଞ୍ଚାର କରିବା ପାଇଁ ବ୍ୟାପକ ଚେଷ୍ଟା ଆରମ୍ଭ କରିଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଭାରତ ସହ ଏହି କାର୍ଯ୍ୟକୁ, ଏହି ପ୍ରକଳ୍ପକୁ ଆଗେଇ ନେବା ପାଇଁ ଏବେ ଜାପାନ ଆଗଭର ହୋଇଉଠିଛି। ଜାପାନ ଏକ ଛୋଟ ଦେଶ, କିନ୍ତୁ ଟେକ୍ନୋଲୋଜି ମାମଲାରେ ଜାପାନ ଭଳି ଦେଶ ବିଶ୍ୱରେ ବିରଳ। ଏହି ଦେଶ ନିଜର ବୁଦ୍ଧିମତ୍ତା ଏବଂ ଅପ୍ ଟୁ ଡେଟ୍ ଟେକ୍ନୋଲୋଜିରେ ମାହିର। ଏଇଭଳି ଏକ ଦେଶ ହାଇଡ୍ରୋଜେନ୍ ଭଳି ଉର୍ଜାର ବିକାଶ କରୁଥିବା ଏକ ପ୍ରକଳ୍ପ ଉପରେ ଭାରତର ସହଯୋଗ କରିବ, ଏହା ନିଶ୍ଚିତ ଭାବରେ ଏକ ବଡ଼ କଥା। କାରଣ ଜାପାନ ଏବଂ ଭାରତ ମଧ୍ୟରେ ଏକ ସନ୍ଧି ହୋଇଛି ଏବଂ ଏହା ଆଗକୁ ଚାଲି ହାଇଡ୍ରୋଜେନର ଶୋଧନ ପ୍ରକ୍ରିୟା କରି ଏଥିରୁ କେମିତି ଉର୍ଜାର ବିକାଶ କରାଯିବ, ଯାହାଫଳରେ ଅନେକ କଞ୍ଚା ତୈଳର ଯେଉଁ ନିବେଶ ରହୁଛି ଏହାକୁ ଅଟକାଯାଇପାରିବ, ପରିବେଶକୁ ଆହୁରି ସବୁଜମୟ କରିବାକୁ ପଡ଼ିବ। ତେଣୁ ଏହି ଦିଗରେ ପରିବେଶକୁ ରକ୍ଷା କରିବା ପାଇଁ, କଞ୍ଚା ତୈଳର ଆବଶ୍ୟକତାକୁ ଆହୁରି କମ୍ କରିବା ପାଇଁ ଏଭଳି ଏକ ଉର୍ଜାର ବିକାଶରେ ଭାରତ ଏବଂ ଜାପାନ କାର୍ଯ୍ୟ କରିବା ଚକିତ କରିଦେଇଛି ଆରବ ଦେଶମାନଙ୍କୁ। ଏବେ ଆରବ ଦେଶମାନେ କେବଳ ତୈଳ ଉପରେ ନିର୍ଭର ନ କରି ଅନ୍ୟାନ୍ୟ ବ୍ୟାପାର ଉପରେ ମଧ୍ୟ ଦୃଷ୍ଟି ଦେବା ଆରମ୍ଭ କରିବା ଦରକାର, କାରଣ ବିଶ୍ୱର ଅଧିକାଂଶ ଦେଶ ଏଇଭଳି କିଛି ବିକଳ୍ପର ବ୍ୟବସ୍ଥା ଚାହୁଁଛନ୍ତି, ଯାହାକି ଏକ ସବୁଜ ପୃଥିବୀକୁ ସୃଷ୍ଟି କରିବା ପାଇଁ ବିଭିନ୍ନ ଦେଶ ଏବେ ପ୍ରୟାସ ଆରମ୍ଭ କରିଥିବା ଜଣାପଡ଼ୁଛି। ସେପଟେ ଆଉ ଏକ ଘଟଣା ମଧ୍ୟ ଯାହାକୁ ଚିନ୍ତା କରାଯିବା ଦରକାର କି ଯେତେବେଳେ ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ ଭାରତକୁ ଷଡ଼ଯନ୍ତ୍ରମୂଳକ ଭାବରେ ଘେରିବାକୁ ଚାହୁଁଛନ୍ତି, ଏପରିକି ଲଦାଖ ସୀମାରେ ଡ୍ରାଗନ ସୈନିକମାନେ ଯେତେବେଳେ ଅନୁପ୍ରବେଶର ଉଦ୍ୟମ କରିଥିଲେ, ସେତେବେଳେ ଏକ ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଏବଂ ଏହା ଉପରେ ରାଫେଲର ଭାରତରେ ପ୍ରବେଶକୁ ନେଇ ବହୁତ ବୋବାଲ ହୋଇଥିଲା ଏବଂ ଏହି ବୋବାଲ ଏକତରଫା ରାଫେଲ ଉପରେ ହିଁ ଯାଇଥିଲା। ବିଭିନ୍ନ ସମୟରେ ଭାରତର ଗଣମାଧ୍ୟମ ରାଫେଲର ସକ୍ଷମତା, ଯୋଗ୍ୟତା ଆଦି ଇତ୍ୟାଦି ବିଷୟରେ ବହୁଳ ଭାବରେ ବ୍ୟାଖ୍ୟା କରିଥିଲେ। ସମତୁଲ ଭାବେ ଚୀନରେ ମଧ୍ୟ ରାଫେଲର ବିକଳ୍ପ ଭାବେ ଜେ-20କୁ ବିଶେଷ ମାନ୍ୟତା ଦିଆଯାଏ ଏବଂ ଏହାର ଗଣମାଧ୍ୟମ ଗୁଡ଼ିକ ବଢ଼େଇ ଚଢ଼େଇ ଜେ-20କୁ ଏକ ଜୋରଦାର ବିମାନ ଫାଇଟର ଜେଟ୍ ବୋଲି ବର୍ଣ୍ଣନା କରିବାକୁ ପଛେଇ ନାହାନ୍ତି। କିନ୍ତୁ ଏବେ Strategic and Defence Studies Centre ତରଫରୁ ଏକ ଅନୁଶୀଳନ କରାଯାଇଥିଲା। ଏହି ଅନୁଶୀଳନରେ ଏହା ପ୍ରମାଣିତ କରିବାକୁ ଚେଷ୍ଟା କରାଯାଇଥିଲା କି ପଥୁରିଆ ଯେଉଁ ଅଞ୍ଚଳ ରହିଛି ବା ପାହାଡ଼ ପର୍ବତ ଯେଉଁ ଅଞ୍ଚଳ ରହିଛି, ଏହାର 20,000 ମିଟର ଉପରକୁ କେଉଁ କେଉଁ ବିମାନ ସହଜରେ ଗତି କରିପାରିବ, ଏହା ଉପରେ ଏକ ଘୋର ବିଶ୍ଳେଷଣ ପରେ ସେମାନେ ଏହି ନିଷ୍କର୍ଷରେ ପହଞ୍ଚିଥିଲେ କି ଚୀନର J-20 ଅତି ବେଶୀରେ 20,000 ମିଟର ଉପରକୁ ଉଠିପାରିବ ଏବଂ ଯଦି ଏଥିରେ ହତିଆରକୁ ଲେସ୍ କରିଦିଆଯାଏ ବା ହତିଆର ରହିତ ହୋଇ ଏହା ଉଡ଼େ, ତାହେଲେ ଏହା 20,000 ଉପରେ ହିଁ ସୀମିତ ରହିବ, ଏହା ଉପରକୁ ଯାଇପାରିବ ନାହିଁ। ଯଦି ରାଫେଲକୁ ଧରାଯାଏ, ତାହେଲେ ରାଫେଲର ଶକ୍ତି J-22 ବହୁତ ଗୁଣ ଅଧିକ। ଏଥିରେ ଯଦି ହତିଆରକୁ ମଧ୍ୟ ଲେସ୍ କରାଗଲା, ତାହେଲେ ବି ଏହା ପ୍ରାୟ 50,000 ମିଟର ଉପରକୁ ଉଠି ଯାଇପାରିବ ଆଉ ବିନା ହତିଆରରେ ତ 60,000 ମିଟର ପର୍ଯ୍ୟନ୍ତ କଭରେଜ କରିପାରିବ। ଏହି ହିସାବରେ ବନ୍ଧୁର ରାସ୍ତାରେ ହାଇ ଅଲ୍ଟିଚ୍ୟୁଡ଼ରେ, ଯେଉଁଠି ପବନର ପ୍ରଭାବ କମ୍ ଥାଏ, ପତଳା ପବନ ଥାଏ ଏବଂ ବିମାନ ଚଳାଇବା ପାଇଁ ଏକ ଶୋଧନର ଆବଶ୍ୟକତା ରହେ ଏବଂ ଏହାକୁ ଏକ ଶକ୍ତି ଦ୍ୱାରା ଠେଲିବାକୁ ପଡ଼େ, ଏଭଳି ଏକ ଶକ୍ତିଶାଳୀ ଇଞ୍ଜିନ୍ J-20ର ନାହିଁ ବୋଲି ପ୍ରମାଣିତ ହୋଇଛି। ଏହି ହିସାବରେ ରାଫେଲକୁ ନେଇ ଯେଉଁ ଚର୍ଚ୍ଚା ରହିଥିଲା, ଏହାକୁ ନେଇ ପାକିସ୍ତାନ ଏବଂ ଚୀନରେ ବହୁତ ବଡ଼ ଟେନସନ୍ ଦେଖିବାକୁ ମିଳିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।